ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସ ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁରଠାରେ ବାବା ବ୍ୟାସଦେବ ମୁନିଙ୍କର 3ତମ ବାର୍ଷିକ ଉତ୍ସବର ଆଜି ହେଉଛି ପ୍ରଥମ ଦିନରେ 108 କଳସ ଶୋଭାଯାତ୍ରା ବାହାରି ରାମଚନ୍ଦ୍ରପୁର ଗାଁ ଭ୍ରମଣ କରିବା ପରେ ଶହ ଶହ ସଂଖ୍ୟାରେ ମହିଳାମାନେ କଳସ ବୁଡ଼ାଇ ପରେ ବାବା ବ୍ୟାସଦେବ ମୁନିଙ୍କ ପଡ଼ିଆକୁ ଆସିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଅନୁଷ୍ଠିତ ହେବ ଏବଂ ବିଶ୍ୱଶାନ୍ତି ବ୍ୟାସଦେବ ମହାମୁନିଙ୍କ ମହାଯଜ୍ଞରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଭକ୍ତମାନେ ଉପସ୍ଥିତ ହୋଇ 3 ଦିନ ଯାକ ପ୍ରସାଦ ସେବନ ସହିତ ବ୍ୟାସଦେବ ମୁନିଙ୍କ ପୂଜା ଅର୍ଚ୍ଚନା କରିବା ସହିତ ବହୁ ଆଡମ୍ବରରେ ପାଳନ କରାଯାଏ। ଏଥିରେ ଯୋଗଦାନ କରିଥିଲେ ବାବା ବ୍ୟାସଦେବ କମିଟି ସଭାପତି ସନାତନ ପଲାଇ, ସମ୍ପାଦକ ଖଗେଶ୍ୱର ପରିଡ଼ା, ଉପସଭାପତି ନିର୍ମଳ ବାରିକ, ଉପସମ୍ପାଦକ ପୁନନ୍ଦ ବାରିକ, ମହେଶ୍ୱର ବାରିକ, ଦାମୋଦର ପଲେଇ, ଗୋପୀନାଥ ମହାକୁଡ଼, ରାମଚନ୍ଦ୍ର ପଲେଇ, ବାପି ମହାକୁଡ଼, ପାଗୁଲୁ ମହାକୁଡ଼, ବିକ୍ରମ ସେନାପତି, ରାମଚନ୍ଦ୍ର ମହାକୁଡ଼, ତପନ ବାରିକ, ଲମ୍ବୁଧର ବାରିକ, କୂଳ ମହାକୁଡ଼, ହିରଣ୍ୟ କୁମାର ପଲାଇଙ୍କ ସମେତ କମିଟିର ମେମ୍ବର ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ପଲେଇ।
ଆପଣ 108 କଳସର ଭାଗ ନେଇଥିଲେ, କ'ଣ କହିବେ?
ଆମେ ସେ ଯାତ୍ରାରେ ଭାଗ ନେଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଚାହୁଁଛୁ ଯେ ଏମିତି ସବୁ ବର୍ଷ, ପ୍ରତିବର୍ଷ ହଉ ଆଉ ଆମ ଗାଁର ଅନୁଷ୍ଠାନକୁ ଟିକେ ଆଗକୁ ନିଆଯାଉ। ଆଉ ଆମ ଯେଉଁ ପୂଜା କମିଟିର ଲୋକମାନେ, ପିଲାମାନେ, ସେମାନେ ସବୁ ଏଥିରେ ସହଯୋଗ କରୁଛନ୍ତି ଆମକୁ। ଆଉ ଆମେ ଚାହୁଁଛୁ ଯେ କିଛି
ଆପଣ ପରିଚୟ?
ଖଗେନ୍ଦ୍ର ପରିଡ଼ା, ମୁନି କମିଟିର ସମ୍ପାଦକ। ତୃତୀୟ ବାର୍ଷିକ ଉତ୍ସବ ବାବାଙ୍କର ଆମ ଗ୍ରାମ ଲୋକଙ୍କର ସାହାଯ୍ୟ ଏବଂ ଆମ ମେମ୍ବର ଭାଇଙ୍କ, ସମସ୍ତ ମେମ୍ବର ଭାଇଙ୍କ ପରିଶ୍ରମ ଫଳରେ ଆମେ ଏଇଟା କରିପାରୁଛୁ। ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ରହୁଛି, ସହାନୁଭୂତି ରହୁଛି, ଆମ ଗୁରୁଜନ, ଗାଁର ଗୁରୁଜନମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁଛି। ସୋ ଆମେ ଏଇଟା କରିପାରୁଛୁ। ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଏବଂ ଯେତେ ଶ୍ରଦ୍ଧାଳୁ ଆସିଛନ୍ତି ବାହାରୁ, ଆମ ଗ୍ରାମରୁ, ସମସ୍ତଙ୍କୁ ଧନ୍ୟବାଦ। ଆଉ ବିଶେଷ କରି ଆମ ସଭାପତି ତଥା ବଡ଼ ଭାଇ ସନା ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଆମ ପାଇଁ କରିଛନ୍ତି, ଏଥିରେ ବହୁତ କଷ୍ଟ ବି କରିଛନ୍ତି, ଦିନ ରାତି ମେହନତ ଆମ ପାଇଁ ବି କରିଛନ୍ତି। ସୋ ଆମେ ଏଇଥିରେ ପହଞ୍ଚିଛୁ ଆସିକି।
ଆପଣ ପରିଚୟ?
ହିରଣ୍ୟ କୁମାର ପଲେଇ, ରାମଚନ୍ଦ୍ରପୁର, ଏଇ ଯେଉଁ ଗାଁରେ ମୁଁ ୱାର୍ଡ଼ ମେମ୍ବର। ଏ ଅନୁଷ୍ଠାନ ଦୀର୍ଘ 30 ବର୍ଷର ଅନୁଷ୍ଠାନ, ଯିଏକି ଏ ଯେଉଁ ବାର୍ଷିକ ଉତ୍ସବ 3 ବର୍ଷ ଧରି ଏ ଯୁବକମାନେ ଆଜି ଯିଏକି ସନାତନ ପଲେଇ ଯିଏକି ସଭାପତି ଅଛନ୍ତି, ସେ 30 ବର୍ଷର ଦାୟିତ୍ୱ ନେଇଥିଲେ। ଯିଏକି ସେ ତାଙ୍କର ସାହାଯ୍ୟ, ଯିଏକି ପିଲାମାନଙ୍କର ସମ୍ପାଦକ ଆମର ଖଗେଶ୍ୱର ପରିଡ଼ା, ଯିଏକି ୟାଙ୍କ ଦାୟିତ୍ୱରେ, ଏ ଯୁବକମାନଙ୍କ ସାହାଯ୍ୟରେ, ଗାଁ ଗ୍ରାମବାସୀଙ୍କ ସାହାଯ୍ୟରେ ଏ ଅନୁଷ୍ଠାନଟି ଆଜି ତୃତୀୟ ବର୍ଷରେ ଆଜି ପରିଚାଳିତ ହୋଇଛି। ତୃତୀୟ ବର୍ଷରେ ଏଇ ଯେଉଁ 108 କଳସ ଶୋଭାଯାତ୍ରାଟି ଯେଉଁ ଆୟୋଜନ କରାଯାଇଛି, ଏମାନଙ୍କ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି ଯେ କି ଏ ଆଗକୁ ଏ ଅନୁଷ୍ଠାନ ଆହୁରି କିଛି ଆଗକୁ ଯିବ, ସେ ହିଁ ଏ ଗାଁବାଲା ସାହାଯ୍ୟ କରିଛନ୍ତି। କାର୍ଯ୍ୟକ୍ରମ ଅଛି, ଅଷ୍ଟମ ପ୍ରହରୀଟି ହେଉଛି, ପ୍ରସାଦ ସେବନ ହେଉଛି, ଆଉ ଗୀତା ବି 64 ଗୀତା ସେ ବି ମହାଯଜ୍ଞ ହେଉଛି। ସବୁ ପ୍ରକାର ସାହାଯ୍ୟ ଏ ଯୁବକମାନେ ହାତକୁ ନେଇଛନ୍ତି ଯେ ଆଗକୁ ଇଏ କାର୍ଯ୍ୟକ୍ରମଟି ଆହୁରି ଉଦଯାପିତ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.